ଭଦ୍ରକ ଜିଲ୍ଲାର ବେଦାନ୍ତ ଫେକର ଆଜକୁ 3 ମାସ ହେଲା ଗୋଟିଏ ଫର୍ଦେଶକୁ ବାହାନା କରି ବନ୍ଦ କରିବା ସହିତ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ସାମୂହିକ ଭାବେ କାର୍ଯ୍ୟରୁ ଛଟେଇ କରିଥିଲେ। ଗତ 11 ତାରିଖ ଦିନ ବେଦାନ୍ତ ଅଧୀନରୁ ଠିକାଦାର ପିଏପିଙ୍କୁ କାର୍ଯ୍ୟରୁ ବାହାର କରିବା ସହିତ ପିଏପିଏଲ୍ ଅଧୀନରେ ଅବା ସମସ୍ତ ଶ୍ରମିକଙ୍କୁ ଛଟେଇ କରିଛନ୍ତି। ନିଜ ପଞ୍ଚାୟତରେ ଜମି ଦେଇ ଧୂଳି ଧୂଆଁ ଖାଇ ପାଠ ପଢ଼ି ବେକାର ହୋଇ ରହିବା ସହିତ ପରିବାରମାନଙ୍କ ଭରଣପୋଷଣ କରିବା ସମ୍ଭବପର ନୁହେଁ। ଯଦି ଗୋଟେ କମ୍ପାନୀ ଫର୍ଦେଶ କାର୍ଯ୍ୟକ୍ଷମ କରିବା ପାଇଁ କଞ୍ଚାମାଲ ସଂଗ୍ରହ କରୁଛି, କାହାକୁ ନେଇ ଉତ୍ପାଦନ କରିବ? ପିଏପିଏଲ୍ ଠିକାଦାରଙ୍କୁ ବାହାର କଲେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଆମେମାନେ 2 ବର୍ଷ ଧରି କାମ କରୁଥିବା ଶ୍ରମିକଙ୍କୁ କମ୍ପାନୀରେ ନିଯୁକ୍ତି ଦିଆଯାଉ ବୋଲି 5ଟି ପଞ୍ଚାୟତର ସରପଞ୍ଚ ଦାବି ରଖିଛନ୍ତି। ଯଦି ଦାବି ପୂରଣ ନହେଲା, ତାହେଲେ ବେଦାନ୍ତ ଫେକର ଗେଟ୍ ବନ୍ଦ କରିଦେବା ପାଇଁ ଚେତାବନୀ ଦେଇଛନ୍ତି।
ହଁ, ଆମର କଣ ଜମି ବାଡି ଅଛି? ଆମେ କଣ ଜମି ବନ୍ଧା ପକେଇ ଖାଇମୁ? ହଁ, ଆମକୁ ଖାଇବାକୁ ଦିଅନ୍ତୁ। କହିଲେ ଦରମା ଦମୁ, ଦରମା ଦେଲେନି। ଲାଷ୍ଟରେ ଆମେ ପୁଣି ହଉଛି କୋଉଠି ରାସ୍ତା କାମ କରିକି ଖାଉଛୁ। ଏଇନା କମ୍ପାନୀରେ ଆଇନି ଗରିବ ଲୋକମାନଙ୍କୁ ଦାନା ଦେଇକି ପେଟରୁ ଛଡେଇ ନଉଛନ୍ତି।
ବିଗତ 2 ବର୍ଷ ହେଲା ଆମେ ପ୍ଲାଣ୍ଟରେ କାମ କରୁଥିଲୁ ପିଏପିଏଲ୍ ଭେଣ୍ଡର ଅଣ୍ଡର। ଅଚାନକ ଖବର ଆସିଲା ଯେ ପିଏପିଏଲ୍ର ଭେଣ୍ଡର କ୍ୟାନସଲ୍ କରାଯାଇଛି। ଯଦି କ୍ୟାନସଲ୍ କରାଯାଇଛି, ଆମକୁ ଅଚାନକ ଜଣାଇଲେ। ଆମେ ତା ପାଇଁ କର୍ତ୍ତୃପକ୍ଷ କତିରୁ ଆରମ୍ଭ କରିକି ସମସ୍ତଙ୍କ କତିକି ଯାଇସାରିଲୁଣି। ଆଜି ପର୍ଯ୍ୟନ୍ତ ଆମ କଥା କେହି ଶୁଣୁନାହାନ୍ତି। ଆମକୁ ରିଜିନ୍ ଏଇଆ ଦେଲେ ଯେ ପ୍ଲାଣ୍ଟରେ ର ମେଟେରିଆଲ୍ ସର୍ଟେଜ୍ ଅଛି, ସେଇଥିପାଇଁ ଆମେ ବନ୍ଦ କରୁଛୁ, ଯେଉଁଠିକି ଗୋଟେ ର ମେଟେରିଆଲରେ 2ଟା ଫର୍ନେସ୍ର ମାଲ ଚାଲୁଛି।
ଆଉ ଯେବେ କମ୍ପାନୀ ଖୋଲିବ ତମେ ଆସିକି ଏଠି କାମ କରିବ। କମ୍ପାନୀ କେବେ ଖୋଲିବ, କ'ଣ କରିବ, ଯେ ଆମେ ଏଠି କାମ କରିବୁ ବୋଲି ଆମର ପ୍ରମାଣ କ'ଣ ଅଛି? ଆମ କମ୍ପାନୀ ଡାକିପାରେ କି ଅଲଗା ନୂଆ ପିଲା ନେଇ କାମ କରିପାରେ। ତେଣୁକରି ଆମେ ସେଥିପାଇଁ ଆମର ହକ୍ ପାଇଁ ଆମେ ଏଠି କର୍ମଚାରୀ ଭାଇମାନେ ଶାନ୍ତିପୂର୍ଣ୍ଣ
ଯେ ସରକାରକୁ ଆମକୁ ଏତିକି ଅନୁରୋଧ କରୁଛୁ ଯେ ସରକାର ଏହା ପାଇଁ ମାନେ ଧ୍ୟାନ ଦିଅନ୍ତୁ, ଯେମିତି ଏମାନଙ୍କର ଦୁଃଖ କେମିତି ଦୂର ହେବା ଦରକାର। ଆଉ ଏଇଟା ଗୋଟେ ଭଦ୍ରକର ଅସ୍ମିତା କହିବାକୁ ଗଲେ ଫେକରକୁ ବୁଝାଏ। ଫେକର ଏମିତି ଗୋଟେ ଜିନିଷ ଯେ ଭଦ୍ରକ ଜିଲ୍ଲାର ଗୋଟେ ଅଛି ତାର ନାଁ। ଆମେ ଦରକାର ପଡ଼ିଲେ ଏ ପିଲାଙ୍କ ପାଇଁ ଆମେ ଆଗାମୀ ଦିନ ପାଇଁ ରାଜରାସ୍ତାରେ ଓହ୍ଲେଇବୁ।
ସରକାରଙ୍କ ପାଖରେ ପହଞ୍ଚାଇବେ, ପ୍ରଶାସନ ପାଖରେ ପହଞ୍ଚାଇବେ ଏବଂ ବେଦାନ୍ତ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚେଇକି ଏହାର ଯଥାଶୀଘ୍ର ସମାଧାନ କଲେ ହୁଏତ କୌଣସି ଅପ୍ରୀତିକର ପରିସ୍ଥିତିକି ଏଡ଼ାଯାଇପାରେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।